ସ୍ୱର୍ଗତ ପ୍ରହ୍ଲାଦ ନାୟକଙ୍କ 10ମତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପାହାଳ ଥାନା ଜଗନ୍ନାଥପୁର ସ୍ଥିତ ସଂଜୀବନୀ ବୃଦ୍ଧାଶ୍ରମରେ ସ୍ବର୍ଗତ ନାୟକଙ୍କ ପରିବାର ପକ୍ଷରୁ ଆଶ୍ରମରେ ରହୁଥିବା 22ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ଦେବା ସହ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ସ୍ବର୍ଗତ ନାୟକଙ୍କ ପରିବାର ପ୍ରତି ବର୍ଷ ବ୍ଲଡ କ୍ୟାମ୍ପ, ବୃକ୍ଷରୋପଣ, ଆୱାରନେସ୍ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତି। ଠିକ୍ ସେହିପରି ଏ ବର୍ଷ ଦୁଇରୁ ତିନୋଟି ବୃଦ୍ଧାଶ୍ରମରେ ସେ ରନ୍ଧା ଖାଦ୍ୟ ଆଶ୍ରମରେ ଥିବା ଅନ୍ତେବାସୀଙ୍କୁ ଖାଇବାକୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ଦୁଇ ନାତୁଣୀ ନେହା ନିକିତା ସାହା ନାୟକ, ପ୍ରତ୍ୟୁଷା ନାୟକ ଉପସ୍ଥିତ ରହି ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀଙ୍କୁ ସେବା ଯୋଗାଇ ଦେଇଥିଲେ ଓ ସେମାନଙ୍କର ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଆଜିର ସ୍ୱାର୍ଥପର ଦୁନିଆରେ ନିଜର ବାପା ମାଙ୍କୁ ପୁଅ ଝିଅମାନେ ପଚାରୁ ନଥିବା ବେଳେ ଜେଜେଙ୍କ ଶ୍ରାଦ୍ଧବାର୍ଷିକରେ ଆସି ଏଭଳି ମହତ୍ ସେବା କାର୍ଯ୍ୟ କରିଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଏହି ସମୟରେ ତାଙ୍କର ବଡ଼ ପୁଅ ପ୍ରଭାତ କୁମାର ନାୟକ, ପ୍ରକାଶ ନାୟକ, ବୋହୂ ତନୁଜା ନାୟକ, ମଧୁସ୍ମିତା ନାୟକଙ୍କ ସହ ନାତୁଣୀ ପ୍ରିୟଙ୍କା ନାୟକ ପ୍ରମୁଖଙ୍କ ସହ ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ରହି ଖାଦ୍ୟ ବସ୍ତ୍ର ବଣ୍ଟନ କରିଥିଲେ।
ଆପଣଙ୍କର?
ମୋ ନାଁ ନେହା ନିତାସା ନାୟକ, ଘର ରାମନଗର, ତେଲାଙ୍ଗପେଟ, କଟକ। ଆଜି ହେଉଛି ମୋ ଜେଜେଙ୍କର 10ମତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଜେଜେଙ୍କ ନାଁ ହେଉଛି ପ୍ରହ୍ଲାଦ ଚନ୍ଦ୍ର ନାୟକ। ଜେଜେଙ୍କ ଶ୍ରାଦ୍ଧ ବାର୍ଷିକରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ସବୁ ପ୍ରତିବର୍ଷ ହୁଏ। ଏଥରକ ନୂଆ କିଛି ଆମେ କଲୁ, ସଂଜୀବନୀ ବୃଦ୍ଧାଶ୍ରମକୁ ଆସିକି ଏଠି ଲୋକ ତାଙ୍କୁ ଖାଇବାକୁ ଆଉ ବସ୍ତ୍ର ଅର୍ପଣ କରୁଛୁ। ଏହା ପ୍ରତିବର୍ଷ କରିବୁ ବୋଲିକି ଆମେ ମନରେ ଚିନ୍ତା ରଖିଛୁ।
ଜେଜେଙ୍କର ଆଜି ଶ୍ରାଦ୍ଧ, ଶ୍ରାଦ୍ଧରୁ ଶ୍ରଦ୍ଧା, ଇଏ ଆପଣ ଏଇ ଯେଉଁ ସୁମନ ଚିନ୍ତା ଆସିଲା, ଇଏ କାହାଠୁ ଆପଣ ପ୍ରେରଣା ପାଇଥିଲେ?
ବାପା ଆଉ ମାଆଙ୍କ ଠାରୁ ପ୍ରେରଣା ପାଇଛୁ।
ଆପଣ ଏଇ ଯେଉଁ ଆମର ଏଇ ଯେଉଁ ଯୁବପିଢ଼ି, ତମ ଭଳିଆ ଯେଉଁ ଯୁବ ପ୍ରତିଭା ଅଛନ୍ତି, ତାଙ୍କୁ କ'ଣ କହିବେ ଏ ମେସେଜରେ?
ଏହି ମେସେଜରେ ଆମେ କହିବାକୁ ନିଜ ବାପା ମାଆଙ୍କ ସହିତ ଯେଉଁମାନେ ପିଲାମାନେ ତାଙ୍କ ବାପା ମାଆଙ୍କୁ ଆଣିକି ଛାଡ଼ି ଦେଉଛନ୍ତି, ତାଙ୍କର ବି ଧ୍ୟାନ ରଖିବା ଉଚିତ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।